ଚକୋଲେଟ୍ 104 FM ଧୁମ୍ ମିଠା, ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆର୍‌ଜେ ଅନିଲ। କଟକ ଟାଉନରେ ବର୍ତ୍ତମାନ ସେଲିବ୍ରେସନର ଆଉ ଗୋଟେ କାରଣ ଅଛି, କାରଣ କଟକ ଟାଉନରେ ଆଗରୁ ମାରୁତି ସୁଜୁକି ଶୋରୁମ୍ ନଥିଲା ଏବଂ ବର୍ତ୍ତମାନ ସେ ସ୍ୱପ୍ନ ଲୋକମାନଙ୍କର ପୁରା ହେଇସାରିଛି। ତୁଷି ମୋଟର୍ସ ଆସିଯାଇଛି ଆପଣଙ୍କ ପାଇଁ ରିଙ୍ଗ ରୋଡ୍, ମଙ୍ଗଳାବାଗ, କଟକରେ ଆଣ୍ଡ ବହୁତ ବଡ଼ ଶୋରୁମ୍। ଆକ୍ଚୁଆଲି ମାରୁତିର ସବୁ ମଡେଲ୍ସ ଆପଣ ଏଠି ପାଇବେ। ସୋ ଆଜି ଆମ ସହିତ ଅଛନ୍ତି ତୁଷି ମୋଟର୍ସର ଡାଇରେକ୍ଟର ପ୍ରୀତି ପଲ୍ଲବୀ ପଟ୍ଟନାୟକ ମ୍ୟାମ୍। ତ ଜାଣିବା ତାଙ୍କ ବିଷୟରେ କିଛି ଏବଂ ତୁଷି ମୋଟର୍ସ ବିଷୟରେ କିଛି। Madam, welcome to Radio Chocolate.
Thank you so much.
Madam, ତୁଷି motors ବିଷୟରେ କିଛି କୁହନ୍ତୁ। କଟକ ଟାଉନରେ ବର୍ତ୍ତମାନ କଟକର ଯେଉଁ କଷ୍ଟମର୍ସ ଅଛନ୍ତି, ଆଖାପାଖି ଆଠଗଡ଼, ବାଙ୍କିରେ ଯେଉଁ କଷ୍ଟମର୍ସ ଅଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ ଏ ତୁଷି ମୋଟର୍ସ ଯେଉଁ ଖୋଲି ଯାଇଛି ବର୍ତ୍ତମାନ କଟକରେ, ତ କ'ଣ ତା ପଛରେ ପ୍ଲାନ୍ ଥିଲା ଆପଣଙ୍କର?
ତୁଷି ମୋଟର୍ସ ଆମେ ମାର୍ଚ୍ଚରେ ଆମର ଗୋଟେ ଗ୍ରାଣ୍ଡ ଓପନିଂର ପ୍ଲାନ୍ ଥିଲା, କିନ୍ତୁ ଆପଣ ସମସ୍ତେ ଜାଣିଛନ୍ତି ଆମେ ସମସ୍ତେ ଏଇ ସମୟରେ କେତେ ଡିଫିକଲ୍ଟ ଟାଇମ୍ସରୁ ଯାଉଛେ ଆଉ କୋଭିଡ଼ ଯୋଗୁରୁ things were very difficult, but I must say that ଆମକୁ ଯେମିତିଆ ରେସ୍ପନ୍ସ ମିଳିଛି କଟକରୁ ଆଉ ଯେମିତିଆ ସପୋର୍ଟ ମିଳିଛି ଆମର କଷ୍ଟମର୍ସଙ୍କଠୁ, ଆମେ ବହୁତ ଖୁସି ଆଣ୍ଡ ବହୁତ ଭଲ ଲାଗୁଛି ଦ୍ୟାଟ୍ ଆମେ କଟକ ଟାଉନ୍ ଭିତରେ ମାରୁତିର ସୋରୁମ୍ ଆଣିପାରିଲୁ। ଆଉ ଆମର ମେନ୍ ମୋଟୋ ହେଲା କଷ୍ଟମର ସାଟିସ୍ଫ୍ୟାକ୍ସନ୍ ଆଉ କଷ୍ଟମର ଡିଲାଇଟ୍ ଇଣ୍ଡେକ୍ସ ଯେଉଁଟା କହୁଛୁ ଆମେ, ଯେ ଆମେ ଆମର କଷ୍ଟମର୍ସଙ୍କର ଯାହା ନିଡ୍ ସେଟା ଫୁଲଫିଲ୍ କରିପାରିବୁ। ଇଭେନ୍ ଆଫ୍ଟର ସେଲ୍ ସର୍ଭିସକୁ ବି ଆମେ ଫୋକସ୍ରେ ରଖୁଛୁ ଆଉ ଚେଷ୍ଟା କରିବୁ ଯେ ଯେତେ ବି ଆମଠୁ ହେଇପାରିବ କଷ୍ଟମରମାନଙ୍କୁ ଖୁସି ରଖିକି, ସାଟିସ୍ଫାଏ କରିକି ଆମେ ଆଗକୁ ବଢ଼େଇବୁ।
ମ୍ୟାଡ଼ାମ୍, ଆପଣ ନିଜେ ଭୁବନେଶ୍ୱରରେ ଏଷ୍ଟାବ୍ଲିଶ। ଭୁବନେଶ୍ୱରରେ ଏତେ ବଢ଼ିଆ ବଢ଼ିଆ ଜାଗା ଅଛି ଆଣ୍ଡ କଟକରେ ଆପଣ ଜାଣିଛନ୍ତି, ଯେତେବେଳେ ଗୋଟେ ଶୋରୁମ୍ କଥା ଭାବାଯାଏ, ମାନେ ସେ ଯେଉଁ ଜାଗାକୁ ନେଇକି, ପାର୍କିଂ ଏରିଆକୁ ନେଇକି ବହୁତ ପ୍ରୋବ୍ଲେମ୍ ଥାଏ। ତ କଟକରେ ଏତେ ବଡ଼ ଶୋରୁମ୍, ତାକୁ ଏଷ୍ଟାବ୍ଲିଶ କରିବାରେ କିଛି ଆପଣଙ୍କୁ ଡିଫିକଲ୍ଟି ହେଇନଥିଲା?
ଇନିସିଆଲି ତ ବହୁତ ଭାବିଲୁ, କାହିଁକିନା ଆମକୁ ଗୋଟେ ଜାଗା ପାଇବା କଟକ ଭିତରେ ଆପଣ ଜାଣିଛନ୍ତି କେମିତିଆ। ମାନେ ଯଦି କୁହାଯାଏ ଯେ ଯଦି କଟକରେ ତୁମେ ଗାଡ଼ି ଚଲେଇକି ଶିଖିଗଲ, ତାହେଲେ ଦୁନିଆରେ କେଉଁ କୋଣରେ ବି ତୁମେ ଗାଡ଼ି ଚଲେଇ ପାରିବ। ତ ଗୋଟେ ଜାଗା ଫାଇନାଲାଇଜ୍ କରିବା ଆମ ପାଇଁ ଟିକେ ଫର୍ଷ୍ଟ ଟିକେ ଟାକ୍ସିଂ ଥିଲା, କିନ୍ତୁ ତାପରେ ଆମେ we were lucky to find this place ଯେଉଁଟାକି କଟକ ଭିତରେ ବି yet is on the ring road and ତା ଭିଜିବିଲିଟି ବି ଭଲ, ବାସ୍ତୁ ହିସାବରେ ସବୁ ଠିକ୍ ଥିଲା। We are lucky that ଆମକୁ ଗୋଟେ ଭଲ ଜାଗା ମିଳିଯାଇଛି ଆମର ଫର୍ଷ୍ଟ ଫ୍ଲାଗସିପ୍ ଡିଲରସିପ୍ ପାଇଁକି।
ମ୍ୟାଡ଼ାମ୍, ବର୍ତ୍ତମାନ ଦଶହରା ୟା ପରେ ଦୀପାବଳି ଅଛି। ଏ ଟାଇମ୍ରେ ଲୋକ କିଣାକିଣି, ନୂଆ ଜିନିଷ ଘରକୁ ନେବାକୁ ବହୁତ ପସନ୍ଦ କରନ୍ତି। ତ କ'ଣ କ'ଣ ଅଫର୍ ମିଳୁଛି ବର୍ତ୍ତମାନ ପୂଜା ଟାଇମ୍ରେ?
ଆମେ ଆମ ସୋରୁମ୍ରେ ତ ସବୁ ଗାଡ଼ିରେ ଆମେ ଅଫର୍ସ ଦେଉଛୁ ଆଉ ମାରୁତିର ବି ବହୁତ ବଢ଼ିଆ ବଢ଼ିଆ ସ୍କିମ୍ ଆସୁଛି। ଅବିକା ଯେଉଁଟା ଆମର କରେଣ୍ଟଲି ରନିଂ ଅଛି that on any purchase of any car up to 50,000 ପର୍ଯ୍ୟନ୍ତ ଦେଉଛୁ କ୍ୟାଶ୍ ବେନିଫିଟ୍ସ। ଆଉ ତା ଛଡ଼ା ଆମର ଗୋଟେ ସ୍କ୍ରାଚ୍ ଆଣ୍ଡ ୱିନ୍ ଅଫର୍ ଅଛି, ଯେଉଁଠିକି ସୁଜୁକି ଆକ୍ସେସ୍ ସ୍କୁଟର ପର୍ଯ୍ୟନ୍ତ ଜିତିପାରିବେ। ଆଉ ସବୁ ସ୍କ୍ରାଚ୍ କାର୍ଡ଼ରେ ଗୋଟେ ପ୍ରାଇଜ୍ ଅଛି। Every scratch card has a prize, so that is the offer running currently.
ତାମାନେ ଚାରି ଚକିଆ କିଣିବେ, ଗୋଟେ ଦୁଇ ଚକିଆ ଫ୍ରି ପାଇବେ। ମ୍ୟାଡ଼ାମ୍, ଆପଣ ନିଜେ ଗୋଟେ ରେପୁଟେଡ୍ ଫ୍ୟାମିଲିରୁ ଆସନ୍ତି, ଆପଣ ବହୁତ ବ୍ରାଣ୍ଡ ଗାଡ଼ି ଚଢ଼ିଥିବେ। ତ ମାରୁତି କାହିଁକି ଅଲଗା ବ୍ରାଣ୍ଡଠୁ ଅଲଗା?
ମାରୁତି ହେଲା ଗୋଟେ ସର୍କଲ୍ ଅଫ୍ ଟ୍ରଷ୍ଟ ଭିତରେ ଆସେ, because ମୋତେ ଲାଗୁଛି ଭେହିକଲ୍ ହେଲା ମାନେ when I'm stepping into a vehicle, ମୁଁ ଆଗ ନିଜ ସେଫ୍ଟିଟା ଦେଖିବି। So saying so, circle of trust ମାନେ ଫ୍ୟାମିଲି ବି ଆସେ ତା ଭିତରେ। ତ ସେଫ୍ଟି, ସିକ୍ୟୁରିଟି ଆଣ୍ଡ ଷ୍ଟେବିଲିଟି, ଏଇ ତିନିଟା ଏଲିମେଣ୍ଟ ମାରୁତିର ଅଛି, ଯେଉଁଥିପାଇଁ କି it is so popular ଆଉ ଲୋକମାନେ ଏତେ ଭଲ ପାଆନ୍ତି ଆଣ୍ଡ ଟ୍ରଷ୍ଟ କରିକି ଆଣ୍ଡ ଗୋଟେ ଅଫୋର୍ଡେବିଲିଟି ବି ଥାଏ। ସୋ ସେ ସବୁ ଜିନିଷ ଗୁଡ଼ାକ ଯେତେବେଳେ ଗୋଟେ ଗାଡ଼ିରେ ମିଳେ, ସେଇଟା ମାରୁତି ଗାଡ଼ି। ସେଥିପାଇଁ କି ମାରୁତିରେ ସବୁବେଳେ ବଲ୍କ ସେଲ୍ ହୁଏ। It is not like other brands ଯେଉଁଥିରେ କି ତିନିଟା ଗାଡ଼ି, ଚାରିଟା ଗାଡ଼ି ଆମେ ମାସ୍ ସେଲ୍ କରୁ, because it is very popular and loved and liked by all categories of society.
It's family brand.
Yes, it's a family brand and it's for all classes of society.
Ma'am, ଆପଣ ଜଣେ ୱୁମେନ୍ ଆଣ୍ଡ ବର୍ତ୍ତମାନ ୱୁମେନ୍ ଏମ୍ପାୱାରମେଣ୍ଟ କଥା ଆମେ ସମସ୍ତେ କଥା ହେଉଛୁ। ୱୁମେନ୍ ଆଜ୍ ଆନ୍ ଅଣ୍ଟରପ୍ରିନିୟର, ଆପଣଙ୍କୁ କ'ଣ ଲାଗେ, ଆଜି ବି ଆମ society it is difficult or easy?
Well, there is nothing difficult or nothing easy, nothing comes on a platter. I think ସବୁଥିରେ, be it male or be it female, you have to always prove your credibility because it's a cutthroat market. ଆଉ ଗୋଟେ ଜିନିଷ ହେଲା, ମୋତେ ଲାଗେ ଯେ ଏଇଟା more of a balance, because for a lady she has to manage many things. She has her family, she has her social circle, she has her own responsibilities of her home, and then she has her dream. So if you are able to strike that one balance, then I think you are sorted.
ତ ମ୍ୟାଡ଼ାମ୍, କ'ଣ ଆପଣଙ୍କ ଡ୍ରିମ୍ ଛୋଟବେଳୁ ଥିଲା ଏମିତି ଅଣ୍ଟରପ୍ରିନିୟର ହେବାର?
ମୁଁ I was working and then I got married and then I was taking care of my family. ସବୁବେଳେ ମାନେ it was there and I kept doing small things, but ଏମିତି ଗୋଟେ ବିଗ୍ ସେଟଅପ୍ରେ I am always used to working for someone else, but when it is your own business, then it's a different ball game, because ଯଦି ତୁମର କିଛି ବି ଭୁଲ ହେଲା ସେଟା ତୁମର, କିଛି ଠିକ୍ ହେଲା ସେଟା ବି ତୁମର। ସେଥିପାଇଁ କି ମୁଁ କେବେ ଭାବିନଥିଲି, ବଟ୍ ହଁ, ହେଉଛି ଅବିକା ତ ଦେଖିବା।
ସୋ ମ୍ୟାଡ଼ାମ୍, ଆକ୍ଚୁଆଲି ମୋ ଶୋ ନାଁ ହେଉଛି ଭାଉଜ ନମସ୍କାର। ତ ମୁଁ ଭାଉଜ ଆଉ ଭାଇନାଙ୍କ ବିଷୟରେ ଟିକେ ବେଶୀ ଯତ୍ନ ନିଏ। ତ ଭାଇନାଙ୍କର ତାଙ୍କ ଆଉଟଲୁକ୍ କ'ଣ, ମାନେ ଆପଣ ଅଣ୍ଟରପ୍ରିନିୟର ହେବା, ଆପଣ ମତଲବ ତୁଷି ମୋଟର ଷ୍ଟାର୍ଟ କରିବା?
This is completely his creation, and ସିଏ ସବୁବେଳେ ଚାହୁଁଥିଲେ ଏମିତି ଗୋଟେ ସେଟଅପ୍ ଯେଉଁଟାକି ମୋ ପାଇଁ କମ୍ଫର୍ଟେବଲ୍ ହେବ, because he knows my family life is also very demanding, so he wanted a setup for me which I could manage and simultaneously take care of my family. So this is completely for him and his vision. Honestly, I'm just party to it.
Ma'am, ବହୁତ ଜଣ କୁହନ୍ତି ଯେ ଅଫିସ୍ କାମ କରିବା, ଘରକୁ ମ୍ୟାନେଜ୍ କରିବା, it is very difficult, and ଆପଣ ବର୍ତ୍ତମାନ କହିଲେ ଆପଣଙ୍କ ପାଖରେ ବହୁତ ରେସ୍ପନ୍ସିବିଲିଟି ଅଛି ତୁଷି ମୋଟର୍ସକୁ ଛାଡ଼ିକି। ତ କେମିତି ସେ ରେସ୍ପନ୍ସିବିଲିଟି ସବୁ ଆପଣ କରନ୍ତି? ଆପଣଙ୍କୁ ଡିଫିକଲ୍ଟ ହୁଏନି?
ଅବିକା I've just started. I'm taking one day at a time. I'm taking one day at a time, but it is very rewarding. And I'm stretching myself to see how much I can multitask. So it is seeing another dimension to myself also, which I'm enjoying right now. So far, things are going good and my children are taken care. So let's see.
ଆପଣଙ୍କୁ କ'ଣ ଲାଗୁଛି, ଆଜିକା ସୋସାଇଟିରେ ଦୁର୍ଗା ମାନେ କେଉଁ ଜିନିଷ ପ୍ରତି ବେଶୀ ଷ୍ଟ୍ରାଇକ୍ କରିବା କଥା?
ମୁଁ ଭାବୁଛି decision making. For a lady, it is very important to decide what gives her happiness. It is very important for her to acknowledge when she will meet her dreams and realize them, because ଯଦି ସିଏ ନିଜେ ଖୁସି ନାହିଁ, ସେ ନିଜ ଘର ସଂସାର ଖୁସିରେ ରଖିପାରିବନି। ଦ୍ୱିତୀୟ କଥା ହେଲା, କେବେ ବି କାହାକୁ ବ୍ଲେମ୍ କରିବେନି ଯେ ମୁଁ ୟା ଯୋଗୁରୁ ଏଇଟା କରିପାରିଲିନି କି ତା ଯୋଗୁରୁ ଏଇଟା ମୁଁ କରିପାରିଲିନି। I believe I will do what I want, and if I don't achieve it, it is because of my shortcomings, or if I achieve it, it is because of my hard work. So ସେଇ ଗୋଟେ ଜିନିଷ ମୋତେ ଲାଗେ that you should take your own decisions and you should pursue your own dreams and never blame anyone ଯେ ମୁଁ ୟା ଯୋଗୁରୁ ଏଇଟା କରିପାରିଲିନି।
ୱିମେନ୍ ନିଜକୁ ଭଲ ପାଇବା କାହିଁକି ଏତେ ଜରୁରୀ? ନାରୀ ନିଜକୁ ଭଲ ପାଇବାଟା ଏତେ ଇମ୍ପୋର୍ଟାଣ୍ଟ କାହିଁକି?
Because ଆମର ଯେତେବେଳେ ଦେଖିବେ ସୋସାଇଟିରେ, there are 100 things to put a woman down. କିଏ କହିବ ଆରେ ଇଏ ଗୋରା ନୁହେଁ, କିଏ କହିବ ଆରେ ଇଏ ପତଳା ନୁହେଁ, କିଏ କହିବ ଇଏ ସୁନ୍ଦର ନୁହେଁ, ଇଏ ବେଶୀ ପାଠ ପଢ଼ିନି, ଇଏ ଭଲ ଇଂଲିଶ କହୁନି। ଯଦି ଆମେ ସେ ସବୁ ନେଗେଟିଭ୍ସକୁ ନେଇକି ଚଳିବା, ତାହେଲେ ତ ସମସ୍ତେ ସବୁବେଳେ ଡିସାଟିସ୍ଫାଇଡ୍ ରହିବା ଲାଇଫ୍ରେ। ସୋ ନିଜକୁ ନିଜେ ଆକ୍ସେପ୍ଟ କରିକି ଖୁସି ରହିବା, ନିଜକୁ ଖୁସି ଦେବା, if you know just taking a vacation maybe for 2 days, leaving your family behind, just buying a dress for yourself or just going to a spa, ଆମକୁ ଗିଲ୍ଟି ଲାଗିବା କଥା ନୁହେଁ। We are doing it for ourself, so that we are happy, so that we can keep our family and our surrounding happy. Happiness comes from within. ଯଦି ତୁମେ ନିଜେ ହିଁ ଖୁସି ନାହ, ତୁମେ ଅନ୍ୟକୁ କେମିତି ତୁମେ ଖୁସି ଦେଇପାରିବ? ମୋତେ ଲାଗେ ଯେ ସବୁବେଳେ ଗୋଟେ ହାଇ ଅନ୍ ଏନର୍ଜି ଆଉ ଗୋଟେ ହାଇ ଭାଇବ୍ରେସନରେ ରହିଲେ life becomes more beautiful and fruitful.
Show madam, ତୁଷି ମୋଟର୍ସ ତରଫରୁ, ଆପଣଙ୍କ ତରଫରୁ, ପ୍ରୀତି ପଲ୍ଲବୀ ପଟ୍ଟନାୟକଙ୍କ ତରଫରୁ କ'ଣ ବାର୍ତ୍ତା ରହିବ ଯେଉଁମାନେ ଶୁଣୁଛନ୍ତି, ଯେଉଁ ଲିସନର୍ସ ମାନେ ଅଛନ୍ତି?
ମୁଁ ଏତିକି କହିବି, ମା ଦୁର୍ଗା ଆମକୁ ସମସ୍ତଙ୍କୁ ପ୍ରୋଟେକ୍ଟ କରନ୍ତୁ, ଆମକୁ ଠିକ୍ ରାସ୍ତାରେ ନିଅନ୍ତୁ, ଆମକୁ ସେଫ୍ ରଖନ୍ତୁ ଆଉ ନାଶ କରନ୍ତୁ ଏଇ ଯେଉଁ ବେମାରୀର।
Thank you very much, madam. ଏବେ ତ ସମୟ ହେଇଯାଇଛି, ଆମକୁ ଦିଅନ୍ତୁ ବିଦାୟ। ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।